ସେବା ସଂଗଠନର ମୋ ସାଙ୍ଗସାଥିମାନେ ମିଶି ଆଜି ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଚାଲନ୍ତୁ, ଆଜିକା ବ୍ଲଗ୍ରେ ଦେଖିବା ଆଜି ଆମେ କ'ଣ କ'ଣ ସବୁ କରୁଛୁ। ଚାଲନ୍ତୁ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ଓ ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ମୋର ଚଲା ପଥେ ଫୁଲ ଥାଇ ପାଖେ, କାହିଁ କଣ୍ଟା ମୁଁ ବାଛି ନେଲି।
ମୋ ନାଁ କାବ୍ୟଶ୍ରୀ ଦାସ, ମାନବ ସେବା ସଂଗଠନର ଉପସଭାପତି।
ଆଜି ଯେଉଁ ସୋର ମେଡ଼ିକାଲରେ ଫଳ ବଣ୍ଟନ ହେଲା, ସମସ୍ତ ରୋଗୀଙ୍କୁ ବଣ୍ଟନ ହେଲା, ତାର ଆଜି ଉଦ୍ଦେଶ୍ୟ ଆଉ ସଂଗଠନର ଆଗକୁ କ'ଣ ଅଛି କରିବା ପାଇଁ ଜଣାନ୍ତୁ।
ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ତାଙ୍କର ଜନ୍ମଦିନ। ଏହି ମହାନ ପୁରୁଷମାନଙ୍କର ଉଦ୍ଦେଶ୍ୟରେ ଆମେ ବି ତାଙ୍କ ଭଳି ହେଇତ ପାରିବାନି, ତାଙ୍କ ଭଳି କୌଣସି ଗୁଣକୁ ଆମେ ଆଖି ଆଗରେ ରଖି ଆମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମ ସଂଗଠନର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତଙ୍କୁ ସମସ୍ତଙ୍କର ସେବା କରିବା, ମାନବ ସେବା ହିଁ ମାଧବ ସେବା। ସେହି ସେବା ମନୋବୃତ୍ତି ରଖି ଆମେ ଆଗକୁ ବଢ଼ି ଚାଲିବା।
ଆପଣ ନାଁଟା କୁହନ୍ତୁ।
ବଣ୍ଟ କାର୍ଯ୍ୟ ସରିଗଲାଣି, ଚାଲନ୍ତୁ ଖୋଲା।